ଖୁବ୍ ଶୀଘ୍ର ଅଯୋଧ୍ୟା ରାମ ମନ୍ଦିରରେ ହେବ ପ୍ରାଣ ପ୍ରତିଷ୍ଠା। ଧାର୍ଯ୍ୟ ହେଲା ଶୁଭ ସମୟ। 2024 ଜାନୁଆରୀ 22 ତାରିଖ ଦିନ 12ଟା 30ରୁ 1 ମଧ୍ୟରେ ଉଦ୍ଘାଟନ ହେବ କାର୍ଯ୍ୟକ୍ରମ। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଣ ପ୍ରତିଷ୍ଠା ହେବାର ଗୋଟେ ସପ୍ତାହ ପୂର୍ବରୁ ପୂଜା ଆରମ୍ଭ ହେବ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅଯୋଧ୍ୟା ରାମ ମନ୍ଦିର 2024 ଜାନୁଆରୀ 22ରେ ଉଦ୍ଘାଟନ ହେବା ନେଇ ତିଥି ଧାର୍ଯ୍ୟ ହୋଇଛି। ପ୍ରାଣ ପ୍ରତିଷ୍ଠା ପାଇଁ ଚୟନ କରାଯାଉଥିବା ସମୟ ବହୁତ ସ୍ୱତନ୍ତ୍ର ରହିଛି। ସେଦିନ ଏହି ସମୟରେ ମୃଗଶୀର୍ଷ ନକ୍ଷତ୍ର ରହିଛି, ଯାହା ବହୁତ ଶୁଭ ହୋଇଥାଏ। ଏହି ନକ୍ଷତ୍ରରେ କୃଷି କାର୍ଯ୍ୟ, ବେପାର, ବିଦେଶ ଯାତ୍ରା ପାଇଁ ସର୍ବଶ୍ରେଷ୍ଠ ରହିଛି। ପ୍ରାଣ ପ୍ରତିଷ୍ଠା ହେବା ପୂର୍ବରୁ 17 ଜାନୁଆରୀ ବିଧିବିଧାନ ପୂଜା ଆରମ୍ଭ ହୋଇଯିବ। ସେଦିନଠାରୁ ପ୍ରଭୁ ଶ୍ରୀରାମଙ୍କ ସଭ୍ୟ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେବ। ଏହି ଅବସରରେ ବିଶ୍ୱର 80ଟି ରାଷ୍ଟ୍ରର ମୁଖ୍ୟଙ୍କୁ ନିମନ୍ତ୍ରଣ ପତ୍ର ପଠାଯିବ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏନେଇ ଏକ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରାଣ ପ୍ରତିଷ୍ଠା ପାଇଁ କେବଳ ଦେଶ ନୁହେଁ, ବିଦେଶରୁ ଅତିଥିଙ୍କର ଏକ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ଟ୍ରଷ୍ଟ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସୂଚୀରେ ଦେଶ ସମେତ ବିଶ୍ୱର 80ଟି ଦେଶର ରାଷ୍ଟ୍ରାଧ୍ୟକ୍ଷ ନାମ ସାମିଲ କରାଯାଇଛି। ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମରେ ମନ୍ଦିର ତୀର୍ଥକ୍ଷେତ୍ରରୁ ସମସ୍ତ ଧର୍ମାଚାର୍ଯ୍ୟ ସାମିଲ ହେବେ। 160 ଦେଶର ପ୍ରତିନିଧିଙ୍କୁ ନିମନ୍ତ୍ରଣ ପଠାଯିବ। ଅଯୋଧ୍ୟାରେ ସମସ୍ତଙ୍କ ପ୍ରମୁଖ ମଠର ସନ୍ଥମାନଙ୍କୁ ନିମନ୍ତ୍ରଣ ପଠାଯିବ। 25,000 ସନ୍ଥ, 10,000ରୁ ଅଧିକ ଅତିଥି ଉପସ୍ଥିତ ରହିବେ। ରାମ ଜନ୍ମଭୂମି ସୁରକ୍ଷାରେ ଏସ୍ଏସ୍ଏଫ୍ର 280 ଯବାନ ନିୟୋଜିତ ରହିବେ। ଅଯୋଧ୍ୟା ବ୍ୟତୀତ କାଶୀ ଏବଂ ମଥୁରାର ସୁରକ୍ଷା ଦାୟିତ୍ୱରେ ମଧ୍ୟ ଏସ୍ଏସ୍ଏଫ୍ ଷ୍ଟାଫ୍କୁ ଦିଆଯାଇଛି। ଏସ୍ଏସ୍ଏଫ୍ ଗଠନ ୟୁପି ସରକାର ପକ୍ଷରୁ ବିଶେଷ ସୁରକ୍ଷା ପାଇଁ କରାଯାଇଛି। ତେବେ ରାମ ଜନ୍ମଭୂମି ପରିସରରେ ସୁରକ୍ଷା ପାଇଁ ପ୍ରେସ୍ 12 କମ୍ପାନୀ ରହିଛି। ରାମଲାଲାଙ୍କ ସୁରକ୍ଷା ଭିତରେ ସବୁଠାରୁ ଭିତର ବିଭାଗ ସିଆର୍ପିଏଫ୍ ଯବାନ ରହିଛନ୍ତି। ସିଆର୍ପିଏଫ୍ ଛଅଟି ବାଟାଲିୟନ ନିୟୋଜିତ ରହିଛନ୍ତି, ଯେଉଁଥିରୁ ଗୋଟିଏ ମହିଳା ବାଟାଲିୟନ ମଧ୍ୟ ରହିଛନ୍ତି। Bureau report, News Alert 24x7.